ବର୍ତ୍ତମାନ ଦିଆଯାଉଥିବା ଟୀକାଗୁଡ଼ିକ ନୂଆ ପରିବର୍ତ୍ତିତ ଓ ବଦଳୁଥିବା ଭାଇରସ ପାଇଁ ଫଳପ୍ରଦ ହେବ କି?
ଏଇ ଯୋଉ ଟୀକା ଭାରତରେ ଉପଲବ୍ଧ ଅଛି, କୋଭାକ୍ସିନ କହନ୍ତୁ, କୋଭିସିଲ୍ଡ କହନ୍ତୁ, ସ୍ପୁଟନିକ ଭି କହନ୍ତୁ, ତାର ସମସ୍ତ ଟ୍ରାଏଲ କରାଯାଇଛି ସେଇମାନଙ୍କ ପାଖରେ ଯୋଉମାନଙ୍କ ପାଖରେ ଭେରିଏଣ୍ଟ ଇନଫେକ୍ସନ ଅଛି। ଓ ଏହା ଦେଖାଦେଇଛି ଏହି ଟୀକା ଯେମିତି ମୂଳ କରୋନା ଭୂତାଣୁ ବିରୁଦ୍ଧରେ ସକ୍ଷମ, ତାହା ଏଇ ଯୋଉ ଭେରିଏଣ୍ଟ ବା delta strain, kappa strain, alpha strain ବିରୁଦ୍ଧରେ ମଧ୍ୟ ସକ୍ଷମ। ତେଣୁ ଏଇ ଟୀକା ଆମକୁ ଭେରିଏଣ୍ଟ ବିରୁଦ୍ଧରେ ବି ଆଣ୍ଟିବଡି ଦେଇଥାଏ ଓ ଆମେ ନିଶ୍ଚିତ ଭାବରେ ଏହି ଟୀକା ନବା, ଆମର ମୂଳ ଭୂତାଣୁ ହଉ ବା ଭେରିଏଣ୍ଟ ଭୂତାଣୁ ହଉ, ତା କବଳରୁ ରକ୍ଷା ପାଇବା ପାଇଁ।